କାଉ କାଉ ତୋ ଆଇ କି ବାୟା ବିଶୁ ଖାଇବ, ବିଶୁ ବିଶୁ ବି ଚକ ଖାଇବ ଚକ।
କଣ?
ନାଇଁ ନାଇଁ ନାଇଁ। ମାଗୋ।
ଆଖିରେ ଲୁହ ନାହିଁ, କାନ୍ଦୁଚୁ କି ପାଇଁ?
ନାଇଁ ଜାମ ପୁରା।
ଚାଲୁଛି।
ଏଟା କଣ ତୁ ଜାଣିନୁ? ଏଟା ହେଲା କୁସୁମ। ଏକ୍ସରେ କରି ଯାଇକି ଦେଖ ବାବୁ। ନର୍ସିଂ ହୋମ ଯିବା ବି ହସ୍ପିଟାଲ ଦେଖେଇଦବା ଗୋଟେ। ତୁ ଏଇ ମୁଢି ଦେଲୁ ଦେ, ମୁଁ ମୁଢି ହୁଡ଼ୁମ ଯାହା ହେଲା ତ ଦେଇକିନା।
ଶିଖା କାନ୍ଦୁଛି ମା।
ଶିଖାଉ ବଞ୍ଚିବ ନ ବଞ୍ଚିବ ସ୍କୁଲ କରିଛି।
ଆକ୍ଚୁଆଲି କଣଟା ହେଲା? ଆକ୍ଚୁଆଲି ତା ଗୋଡ଼ଟା କଣ ହେଲା?
କିଛି ହେଇନି, ନାଟ।
କାହିଁକି ହେଲା?
ସେ ମରିଦେଲା ହେଲା ମରିଦେଲା, ଆମେ କଣ କରିବୁ? ଓଡ଼ିଆ ଫିଲ୍ମ ଟ୍ରାଏ ଯୋଉ ମାରିଦେବି।
ଆସ।
ଆବେ କାଳୁ, ଲାଶଟା ନେଇକି କୋଉଠି ପିନ୍ଧିତେ ମହାନଦୀ ଭିତରେ ବୁଡେଇ ଦେ, ଭାସୁଥିବ।
ମୋ ସକ୍ସଟା ଟିକେ ଶୁଙ୍ଘେଇ ଦେ ଏଇଟା। ନେ, ମୋ ସକ୍ସଟା ଟିକେ ଶୁଙ୍ଘେଇ ଦେ, ପୁଣି ଚାଲିବ।
ଓମ୍ ଭାଇର ସକ୍ସ, ଓମର ସକ୍ସ।
ତାକୁ ଉଠେଇକି ଗଲା କହିଲି।
ତୋ ପାଇଁ ନେଜଟେ ଆଣିଦେବି। ହଁ, ନେଜ ଖାଇବୁ।
ମୋ ଲାଗି ଚାରିଟା,
ଏତିକି ଖାଇଦେ, ଏଇଟା ଦଉଛି।
ମୋ ଲାଗି ଟମାଟୋ ସୁପ୍ ଟେ, ମୋ ଟମାଟୋ ସୁପ୍ ଟେ।
Hi friends, welcome back to our channel. ମୁଁ ଦୀପ ଆଉ ରିଙ୍କୁ ପଳେଇ ଆସିଛୁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। ତ ରିଙ୍କୁକୁ ଦେଖନ୍ତୁ, ଲୁଚି ପକଉଛି ଏବେ, ଆଉ ଆପଣଙ୍କୁ ଦେଖାଉଛି କେମିତି ଆଜି ଶିଖା ୟୋଗା କରୁଛି ଯେ। ଏଇଟା କୁହାଯାଏ ବେଙ୍ଗାସନ। ଦେଖନ୍ତୁ ପୁରା।
90 ଡିଗ୍ରୀରେ ପୁରା ଫଣା ଟେକୁଛି। ଦେଖିବେ ଦେଖିବେ, ୟାର ଫଣା ଦେଖିବେ ବର୍ତ୍ତମାନ। ହଁ, ଧୀରେ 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 ଫଣା ଉଠୁଛି।
ଦେଖନ୍ତୁ।
ଦେଖନ୍ତୁ, ଧୀରେ ଧୀରେ ଫଣା ଉଠିଲାନି।
ନାଗିନ ଏବେ ଉଠିବ।
କଣ ସାପ ଦୁର୍ବଳ ହେଇଗଲେ? ଉଠିବ ଉଠିବ ଉଠିବ। ହଁ, ପୁରା ତ ନାଗ ସାପ। ଆଉ ମଝିରେ ମୁଁ ନାଗ ସାପ।
ନାଗୁଣୀକୁ ଦେଖିପାରୁଥିବେ, ତା ଢେଲି ଆଖିକୁ ଦେଖନ୍ତୁ, ପୁରା ଆଖି ଦିଟା।
ପୁରା ୱାର୍କଆଉଟ କରିକି ପୁରା ଆକ୍ଚୁଆଲି ଦେଶୀ ଜିମ୍ ଘରେ କରୁଛି। ଆମ ଛୁଆଟିକୁ କିନ୍ତୁ ପଇସା ସାରୁନି। ଗୋଟେ ବଡ଼ ଜିନିଷ, ସେ ଜିମ୍ ଯାଉନି, ପଇସା ସାରୁନି।
ସେ ୟୋଗା ଲଭର ନା, ସେ ଥୋଡ଼ି ନା କାର୍ଡିଆ ଫାର୍ଡିଆ କରୁଛି ଯେ ଯିବ।
ଓହୋ, ୟୋଗା ଲଭର, ହଉ ଠିକ ଅଛି।
ସିଏ ଆମର ପୁରୁଣା ଆୟୁର୍ବେଦିକ କଲଚରକୁ ନେଇକି ପଡୁଛି।
ଭଲ ଭଲ। ରାମଦେବ ବାବାଙ୍କର ହେଲା ସେକେଣ୍ଡ ପତ୍ନୀ।
ଇଏ ଏବେଠୁ ୟୋଗା ଡେରୁ ଷ୍ଟାର୍ଟ କରିଛି।
ଆଗରୁ ନାହିଁ।
ହୁଁ।
ଫଣା ଟେକି ଦେଖାଯାଏ। ଝିଅ, ତୋତେ ସେ ପିଆର ଦେଲେ ଯାଇକି ଶୋଇପଡ଼। ହଁ, ଡାଇ ଡାଇ କାଉ କାଉ କଣ ହଲୁଛି ବା? ଭୂମିକମ୍ପ କଣ ପଳେଇ ଆଇଲା ସେ। ମାନେ ଇଏ ଏମିତି ୟୋଗା କରେ ଇଏ, ମୁଁ ଯଦି ତା ପିଠିରେ ଶୁଣ ଶୁଣ ଶୁଣ, ମୁଁ
ଆଉ ୟୋଗା କରିକି ପୁଣି ସେ ଚାଉମିନ ଖାଇବ। ମୁଁ ସେଟା ବି ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଶିଖା ଏକ୍ସରସାଇଜ କରିକି ଚାଉମିନ ଖାଏ ନା ରିଙ୍କୁ?
ଦେଖିବ ପୁଣି ବଡ ଭାଗ ମାନେ କେମିତି ବାଛିବ, ତାର ବାଛିବା ପ୍ରୋସେସଟା ଯଦି ଟିକେ ଟିକେ ଖାଲି ଜୁମ୍ ଆଉଟ୍ କରିଦେବୁ ହେଲା, ମାନେ ବାଛିବ ପୁରା ଏମିତି ଏମିତି।
ଦେଖେଇଦବା।
ଆଉ ଚାଲନ୍ତୁ ଦେଖିବା।
ଚିଚି।
ଇଏ ଭଗବାନ, ପହଁରୁଛି ପହଁରୁଛି। ଦେଖନ୍ତୁ ବର୍ତ୍ତମାନ ଭିଡିଓ ଦେଖନ୍ତୁ, ଇଏ ୟାକୁ ବି ଉଠେଇଦବ। ପହଲା ପହଲା
ଓମ୍।
ପୁରା ତ ଏସ୍ଆଇ ପାଇଁ ପ୍ରିପାରେସନ। ଦେଖ, ପହଲା ପହଲା, ବୁଡ଼ିଗଲା ବୁଡ଼ିଗଲା। ବଢିଆ ଜାହାଜଟା ପୁରା ପୁରା ଯୋଉ କଣ କହନ୍ତି ଏମିତି ଯୋଉ ଚଲାନ୍ତି।
କାତ ଆହୁଲା ହଲଉଛି।
କାତ କାତ ଧରିଛି।
ରିଙ୍କୁ ରିଙ୍କୁ।
କଣ ସୁଖାରେ ପାଣି ପିଇ ଦେଇଛି, ପାଣି ପିଇ ଦେଇଛି, ପାଣି ପିଇ ଦେଇଛି, ପାଣି ପିଇ ଦେଇଛି।
ଚିକେନ ଦୋସା।
ପୁରା 90 ଡିଗ୍ରୀ ଆଙ୍ଗେଲରେ ଇଏ ପୁରା ନଇଛି। ଭଗବାନ, ୟାର ଯୋଗ ଦେଖନ୍ତୁ, ଆଖି ଦେଖନ୍ତୁ।
ପୁରା ଡେଲି ଅଣ୍ଟା ଝିଅ ଭାଙ୍ଗିଯିବ ରେ ମା।
ଦେଖନ୍ତୁ, ଏମାନେ ନା ପାଣି ପକେଇ ଦେଇଛନ୍ତି ଡାଇନିଂ ଉପରେ, ଆଉ ଏଇ ମଲିଆକୁ ଏମିତି ଶୁଏଇକି ଏଟା ସଫା କରୁଛନ୍ତି। ସି ସମ୍, ତୁ ଓଦା ହଉଛୁ ଜାଣିଛୁ ନା ନାଇଁ?
ପୁରା ଓଦା ହେଇଯିବ ସେ। ସାର୍ଟଟା ସାର୍ଟଟା ପଛଟା।
ଦେଖ ଛୁଆଟାକୁ କେମିତି ଅତ୍ୟାଚାର କରୁଛନ୍ତି। ଏ ହେ
ହେଲା ହେଲା ହେଲା, ଟିକେ ପଛଆଡେ ଟିକେ ଦେଖେଇ ଦିଅ। ଯା
ଏ ହେ, ଛୁଆଟାକୁ ପୁରା ଓଦା କରିସାରିଲେଣି।
ଯା, ଘରକୁ ଯା। କେମିତି ଲାଗିଲା ସବୁ? ଏଇଟା ବର୍ଥଡେ ଆମେ ସରପ୍ରାଇଜ ତ ଦେଇନଥିଲୁ।
ମାର ଶିଖା ଦିଦିକୁ ମାରୁନୁ।
ଦେଖ ତା ପଛ ପଟଟା। ହଁ, ଟିକେ ନାଚି ଦେ। ତତେ ଆମେ ବର୍ଥଡେ ସରପ୍ରାଇଜ ଦେଇଥିଲୁ କି? ଯେତେବେଳେ ପଲକ ଦିଦିକୁ କେମିତି ଦେଇଥିଲୁ? ଏଇଟା ତ ବର୍ଥଡେ ସରପ୍ରାଇଜ। ପଛଆଡେ ନାଚ ଦେ।
ଖତୁ ବେଶୀ କଥା କହନି ବିଲେଇ।
ଦେବି ପ୍ୟାଣ୍ଟ ପିନ୍ଧିବୁ? ଏଇ ପ୍ୟାଣ୍ଟଟା ନେ, ଏଇଟା ପିନ୍ଧି। ଏଇ ପ୍ୟାଣ୍ଟଟା ନେ, ଏଇଟା ପିନ୍ଧି।
ବାଦଲ ବାଦଲ।
ତ ଆଜି ପ୍ରିପାରେସନରେ ସବୁ ଲାଗି ପଡ଼ିଛନ୍ତି, କାରଣ ଆଗକୁ ହେବାକୁ ଯାଉଛି ରିଙ୍କୁର ବାହାଘର।
ଆଇଲା ଆଇଲା ଆଇଲା। I ଚଚୁ, I ଚଚୁ,
ସେଥିପାଇଁ ବହୁତ କିଛି ଜିନିଷ ଅଣାଯାଇଛି।
ଚାଚୁ କିଛି ଛାଡ଼ନି।
ଚାଲନ୍ତୁ ଦେଖେଇବା। ଛାଡ଼ନି, ଦେ ଦେ, ଆମକୁ ଦେ, ଆମକୁ ଦେ।
ଏଇଟା ଏ କରବା ଧର ଚାଲ।
ଦେଖ, ଛୋଟ ଛୁଆଠୁ କେମିତି ଛଡେଇକି ଏମାନେ ଖାଉଛନ୍ତି।
ଓମ୍ ଧର, ପିଇଦେ।
ଏଟା ଆମର ଲିଚିଟା ତତେ ଦେଇଛି।
ମତେ ସେ ଦେଇଯା। ଯା, ବାଏ ବାଏ।
ବାଏ।
ବାଏ ବାଏ। ଖୁସି ଖୁସି।
ବାय ଚର୍ଚୁ। କାନ୍ଦଲା ତ କାନ୍ଦଲା କାନ୍ଦଲା।
ନା କେନ।
ନେଇଯା, ନେଇଯା, ନେଇଯା ତୋ ଜିନିଷ।
ଏ ଦୋକାନରେ ନାହିଁ, ହେ ଦୋକାନକୁ ଗଲୁ, ଏଠି ଲୋକ ଭିଡ଼ ଭାଙ୍ଗି।
ବାଏ। ମାଛ ଅଣ୍ଡା ଖାଇବୁ ଯା। ରିଙ୍କୁ ବାହାଘର ପାଇଁ ପ୍ରିପାରେସନ ଚାଲିଛି। ସେ ଅନଲାଇନରେ ଡ୍ରେସ୍ ଦେଖୁଛି, ତାର ସେରୱାନୀଟା ଏବେ ମାନେ ଆସିବ, ଅର୍ଡର କରିଛି। ଚାଲନ୍ତୁ ଦେଖିବା କଣ କଣ ଜିନିଷ ଆସୁଛି ଆମ ଘରକୁ।
ଆଜି ତ ଆଖି ବଡ
ତ ଆମ ଘରକୁ ଦେଖନ୍ତୁ, ଚାଉଳ, ଡାଲି, ଏଇଟା କଣ, ତେଲ, ପଞ୍ଚଫୁଟଣ ସବୁ ପଳେଇ ଆସିଛି। ଅଧା ଜିନିଷ ଆସିଛି ଆଉ ଅଧା ଆସିନି, କାରଣ ସେ ବେଶୀ ଲୋକକୁ ଡାକିନି, ସେଥିପାଇଁ କମ ବଜେଟରେ କରିଦବ ଭାବିଛି। ତ କମ ବଜେଟରେ କମ ଜିନିଷ ଆସିଛି, କମ ବଜେଟରେ।
ବେଜେଟ।
ଏଇ ବିଲୁଆ, ତୋର ହାଇଟ୍ କେତେ କହିଲୁ?
କମ ବଜେଟରେ କମ ଜିନିଷ ଆଇଛି।
ଏଇ 4 ଫୁଟ, ବେଶୀ କଥା କହନି।
ଗରମ ଅଛି ଖାଉ।
ଏମାନେ ଏବେ ଖାଉଛନ୍ତି ମାଛ ଅଣ୍ଡା। ମାଛ ଅଣ୍ଡା ପୁରା ଲାଲି ଲାଲି ଭାଜିକି ଏମାନଙ୍କ ପେଟ ପୁରା ପୁରି ଯାଉଛି ଦେଖିଦେଲେ। ଆଉ ଦେଖିବା ଦେଖି କଣ ହେଇଛି ରୋଷେଇ ଘରକୁ ଚାଲ। ହେଇଛି କେମିତି ଗ୍ୟାସ୍ ଫ୍ୟାସରେ ପକେଇକି ମାମା କହୁଛି, ସେ ପୋଛିବ, ତାପରେ ଯାଇ ଖାଇବା। ଆଉ ଦେଖନ୍ତୁ କେତେ ରେଡ୍ ମାଛ ଅଣ୍ଡା। କିଏ କୋଉ କୋଉ ମାନେ ଫେଭରେଟ୍ ମାଛ ଅଣ୍ଡା, ପ୍ଲିଜ୍ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଓମ୍ ଆଉ ମୁଁ ମାଛ ଅଣ୍ଡା ଖାଇବୁନୁ, ତ ଆମ ପାଇଁ ମା ମ୍ୟାଗି ବନେଇଦବ। ଓ ମା କହିଲା ଆମ ପାଇଁ ମ୍ୟାଗି ବନେଇଦବ, ଆମେ ମ୍ୟାଗି ଖାଇବୁ। ମୋ ଭାଇକୁ ମୁଁ ଖାଇବୁ, ଆମେ କାହାକୁ ଦବୁନୁ। ଦେଖିବୁ ଏମିତି ଏମିତି କରିକି ଦେଖିବୁ। ତ ଏଠି ଆମର ବସେ ଗୋଲ ଟେବୁଲ ବୈଠକ ହେଲା, ସମସ୍ତେ ଏଠି ବସୁ ଆଉ ଟିକେ ଗପସପ ଚାଲେ। ଦିଦିର ବେଶୀ, ଦିଦି ଆଉ ରିଙ୍କୁ ବେଶୀ ତାଙ୍କର, କାରଣ ଦୁନିଆ କଣ ହେଇଗଲା, କେମିତି କଣ ହେଲା, କେମିତି କରିବୁ, ଏମିତି କାହିଁକି ଭାବିବ ମନ
ମାନେ just a news about breaking news.
ନା, ଏତେ ଭାବିକି ନିଜ ମାଇଣ୍ଡକୁ କାହିଁ ଏତେ ଷ୍ଟ୍ରାଇକ୍ କରିବ? ତାଠୁ ଭଲ ବସ, ଖାଅ, ଏନ୍ଜୟ କର, ବୁଝିଲ?